ରାଜଧାନୀର ରଜନୀଗନ୍ଧା ନାଁଟି ଯେମିତି, ତାଙ୍କ ପୋଷ୍ଟର ଦେଖିଲେ ତାଳି ଆଉ ଗାଳି ମଧ୍ୟ ସେମିତି ପଡ଼ୁଛି। ଆମ ସହିତ ଅଛନ୍ତି ଯାତ୍ରା ଜଗତର ଚୁଲବୁଲି ନାୟିକା କହିପାରିବା ଏବେର, ଆଉ ସବୁବେଳେ ନିଜକୁ ବିବାଦୀୟ ନାୟିକା କହୁଥିବା ସେଇ ରାନୀ ପଣ୍ଡା, ଯିଏକି ଏ ବର୍ଷ ପୃଥ୍ୱୀରାଜରେ ସୁପରହିଟ୍ ନାଟକ କରୁଛନ୍ତି ରାଜଧାନୀର ରଜନୀଗନ୍ଧା। କ'ଣ କହିବେ ରାନୀ ଦିଦି, କ'ଣ କହିବେ ଏଇ ଯେଉଁ ରାଜଧାନୀର ରଜନୀଗନ୍ଧା, କ'ଣ ରଜନୀଗନ୍ଧାରେ ରହିଛି?
ରଜନୀଗନ୍ଧା ନାଟକ ସମସ୍ତେ ଦେଖି ସାରିଲା ପରେ ନିହାତି ଜାଣିପାରିବେ କ'ଣ ରହିଛି।
ଗତ ବର୍ଷ ଅପେକ୍ଷା ଏ ବର୍ଷ ଲୋକ କହୁଛନ୍ତି ରାନୀ ପଣ୍ଡା କ୍ୟାରେକ୍ଟର ଭିତରେ ପଶି ଯାଉଛନ୍ତି ଆଉ ବହୁତ ଭଲ ଲାଗୁଛି। କ'ଣ ରହିଛି ରହସ୍ୟ?
ନିହାତି ଭାବରେ ନାଟକର ଷ୍ଟୋରିକୁ ନେଇକି ମୋତେ ଅଭିନୟ କରିବାକୁ ପଡ଼ୁଛି, ତେଣୁ ଓଡ଼ିଶାବାସୀଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ରହିଥିବ ମୋ ଉପରେ।
ଜଣେ ଦର୍ଶକ ଆପଣଙ୍କର ଝାଡ଼ଖଣ୍ଡରୁ ଆସିଛନ୍ତି, ସେ ଯାତ୍ରା କ'ଣ ଜାଣିନାହାନ୍ତି, ପ୍ରଥମ ଥର ଯାତ୍ରା ଦେଖିବା ପାଇଁ ଆସିଛନ୍ତି, ରାନୀ ପଣ୍ଡା ନାଁ ଶୁଣିକି ଆସିଛନ୍ତି, ତାଙ୍କୁ କ'ଣ କହିବେ?
ଓଡ଼ିଶା ବାହାରେ ମୋର ବହୁତ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ମିନିମମ୍ 10 ଲକ୍ଷ ପରେ ହେବେ ଓଡ଼ିଶା ବାହାରେ ଫ୍ୟାନ୍ ଫଲୋଅର୍ସ, ମାନେ ଅଦର ସାଇଡ଼୍ ଲୋକ। ଗଲା ବର୍ଷ ବି ବହୁତ ଜଣ ଆସିଥିଲେ, ଏ ବର୍ଷ ବି ହବ ନ ହବ ହବ ନ ହବ ହେଇଥିଲା, ହଠାତ୍ ହେଲା, ତ ଲୋକ ଆସିଛନ୍ତି, ଭଲ ଖୁସିରେ।
ରଜନୀଗନ୍ଧାଙ୍କ ସୁପରହିଟ୍ ଡାଇଲଗ କ'ଣ ରହିଛି ଏଥର?
ବହୁତ ରହିଛି, ଆପଣ ଆସନ୍ତୁ, ନାଟକ ଦେଖନ୍ତୁ, ଜାଣିବେ, ଭଲ ଲାଗିବ।
ଗୋଟେ ଡାଇଲଗ ଆମ ଦର୍ଶକଙ୍କୁ କୁହନ୍ତୁ।
ଏ ମଣିଆ, ସ୍ତ୍ରୀଟା ତୋର ସୁନ୍ଦର ନୁହେଁ ନା? ସରି, ଆକ୍ଚୁଆଲି ଡାଇଲଗ ଟିକେ ମାନେ ନର୍ଭସ୍ ଅଛି ତ ଟିକେ ଭୁଲି ଯାଉଛି, ଆଉ ଷ୍ଟେଜରେ କହିବି।
ରାନୀ ପଣ୍ଡା ନର୍ଭସ ଅଛନ୍ତି, ଏ କଥା ବିଶ୍ୱାସ କରିହେଉନି।
ହଁ,
ନର୍ଭସ ରାନୀ ପଣ୍ଡା କ'ଣ ପାଇଁ ନର୍ଭସ? କ'ଣ ପାଇଁ ଭୟ ଲାଗୁଛି ନା ଏଇ ଯୋଉ ଗେଟଅପ୍ ଅଛନ୍ତି ଅଲଗା ଆଡ଼େ ମନ ଯାଉଛି?
ସେମିତି କିଛି ନାହିଁ।
ଯୋଉ କଥା ଚର୍ଚ୍ଚା ହେଉଛି ଏବେ, ରାନୀ ପଣ୍ଡା ଗେଟଅପ୍ ବଦଳିଲାଣି ଆଉ ବାହାଘର ଆଡ଼କୁ ମୁହଁ ମନ ଗଲାଣି, ସତ?
ମୁଁ ଜାଣିନି କେବେ ହବ ବାହା ହବ, ମୁଁ ଜାଣିନି କେବେ ହବ,
ବାହା ହେବେନି କେବେ ବି? ଏଇ 25ରେ ସାହା ନାହିଁ ବାଜିବ ବାଜିବ।
ଜାଣିନି
କ'ଣ ପ୍ଲାନ୍ କ'ଣ ରହିଛନ୍ତି କୁହନ୍ତୁ ଦର୍ଶକମାନଙ୍କୁ।
ଜାଣିନି, ମୁଁ କହେନି, ମୁଁ ହଠାତ୍ ବମ୍ ଫୁଟାଏ।
କାଲି କେତେ ଲୋକ ଖାଇଲେ ରାନୀ ଦିଦିଙ୍କର?
କାଲି ତ 10,000 ଲୋକଙ୍କ ପାଇଁ କରିଥିଲି ଆଉ ଖାଇବା। ଆଉ
ମଟନ କୋଉଠୁ ଆସିଥିଲା?
ମଟନ୍ ଆସିଥିଲା ବନମାଳୀପୁର, କୋଣାର୍କ, ନିମାପଡ଼ା, ନୂଆହାଟ, ତାପରେ ଚାରଛକ, ତାପରେ ଆମର ଅସ୍ତରଙ୍ଗ, ସବୁଆଡ଼ୁ।
ପିୟୁଷ ଆସିଥିଲେ ଆଜି, ଭଉଣୀ ନା ସାଙ୍ଗ ବୋଲି ଦେଖା କରିବା ପାଇଁ ଆସିଥିଲେ ନା କ'ଣ ଟିପ୍ସ ଦେଇକି ଗଲେ?
ସିଏ ଆସିଥିଲା ମୋ ଦେଖା କରିବାକୁ, ଆଉ ଖୁସି।
କ'ଣ କହିଲେ?
ଆଉ
ଯାତ୍ରା ଦେଖିବେ କହିଲେ ଆପଣଙ୍କର?
ତାକୁ କୋଉଠି ସମୟ ହେଉଛି ଦେଖିବ ସିଏ।
ପାଖାପାଖି ଆପଣ ଦି ଜଣଙ୍କ ଯାତ୍ରା ପଡୁଛି, କାହା ଯାତ୍ରା ଭଲ ହଉଛି ବୋଲି ଆପଣ କହୁଛନ୍ତି?
ସତ କହିବି, ମୁଁ ମୋ ଟେକି କହିବିନି, ଏଇଠି ଯେତେ ଯାତ୍ରା ଅନୁଷ୍ଠାନ ପଡ଼ିଛି ଏକ ନମ୍ବର ରହିବ ରାଜଧାନୀ ରଜନୀଗନ୍ଧାର ଷ୍ଟୋରି।
ଯୋଉ ଦର୍ଶକମାନେ ଆସୁଛନ୍ତି ଦର୍ଶକମାନଙ୍କୁ
ଖାଲି ହାଇଦର ନାଟକଟା କେବଳ ପିୟୁଷ ନାଁରେ ଲୋକ ଯାଉଛନ୍ତି, କିନ୍ତୁ ଷ୍ଟୋରି କହିବାକୁ ଗଲେ ଏଇ ଷ୍ଟୋରି ଲୋକ ଦେଖିଲା ପରେ ଜାଣିପାରିବେ।
କ'ଣ ରହିଛି ପ୍ରକୃତରେ ଷ୍ଟୋରି ଟିକେ କୁହନ୍ତୁ।
ଷ୍ଟୋରି ଲୋକ ଆସନ୍ତୁ ଦେଖନ୍ତୁ ଜାଣିବେ। ମେନ୍ ହେଉଛି ରଜନୀଗନ୍ଧା ପାଇଁ କିଏ ଜଣେ ପାଗଳ ହେଇକି କେମିତି ତା ଫ୍ୟାମିଲିକୁ ବି ଛାଡ଼ି ଦେଉଛି।
ମାନେ ଏଇଟା ରାନୀ ପଣ୍ଡାଙ୍କ ରିଏଲ କାହାଣୀ ବି ଥିଲା, ରିଏଲ କାହାଣୀ ରହିଛି। ମାନେ ତିନୋଟି ଯୋଉ ଯାତ୍ରା ହେଲାଣି, ଗୋଟିଏ ଥିଲା ସ୍ୱପ୍ନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା, ତାପରେ ଯୋଉ ଖଣ୍ଡଗିରିକୁ ରାନୀ ପଣ୍ଡାକୁ ମନା, ସିଏ ରାନୀ ପଣ୍ଡାଙ୍କ ସ୍ୱପ୍ନ ଥିଲା, ଇଏ ମଧ୍ୟ ସ୍ୱପ୍ନ।
ହଁ ହଁ,
ଏ ଯୋଉ ଗେଟଅପ୍ଟି ପ୍ରିପାରେସନ୍ କେତେ ଟାଇମ୍ ଲାଗିଛି?
2 ଘଣ୍ଟା।
ଯେତେବେଳେ ଦର୍ଶକମାନେ ତାଳି ଦେଉଛନ୍ତି ନା ଗାଳି ଦେଉଛନ୍ତି,
ତାଳି ତାଳି ପରେ ତାଳି,
ଦର୍ଶକମାନଙ୍କୁ କ'ଣ କହିବେ ଶେଷରେ?
ଚିରଋଣୀ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ହେଉଛନ୍ତି ରାନୀ ପଣ୍ଡାଙ୍କ ଗେଟଅପ୍, ଯେ ରଜନୀଗନ୍ଧା ବେଶରେ ସଜେଇଛନ୍ତି ଆଉ ସିଏ ମଧ୍ୟ ପ୍ରସ୍ତୁତ ଅଛନ୍ତି ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଆସନ୍ତୁ ରାଜଧାନୀର ରଜନୀଗନ୍ଧା ଯେଉଁ ଯାତ୍ରାଟି ଅଛି ପୃଥ୍ୱୀରାଜର, ସେ ଦେଖିକି ଯାଆନ୍ତୁ, ତାଳି ଗାଳି ଯାହା ଦେବା କଥା ରାନୀ ପଣ୍ଡାକୁ ଦିଅନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜୟଙ୍କ ସହ ସରୋଜ ରଞ୍ଜନ, ଦିନାଙ୍କ ଟିଭି।